Hello friends, welcome back to my channel. ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି ତୋଡ଼ି ମାଛ ବେସର। ସେଥିପାଇଁକା ଆମକୁ ଦରକାର ତୋଡ଼ି ମାଛ। ଏଇଠି ଦେଖନ୍ତୁ, ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକିନା ପୁରା ଧୋଇ ଦେଇଛି। କେତେଜଣ ଆକୁ ମଝିରୁ ବି କାଟନ୍ତି, କିନ୍ତୁ ମୁଁ ଏମିତି କାହିଁ କାଟିଛି। ଆଉ ଟମାଟୋ, ପିଆଜ ଆ ପାଇଁକା ନେଇଛି। ଆଉ ସୋରିଷ, ଜିରା, ରସୁଣ, ଲଙ୍କା ଆକୁ ଆର ଗୋଟେ ପେଷ୍ଟ ବନେଇଦେବା ଆମେ। ତାପରେ ଏଇଠି ଦେଖନ୍ତୁ, କରେଇରେ ମୁଁ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ ହେଉଛି ହଳଦୀ ଆଉ ଲୁଣ ପକାଇଦେଲି। ଆପଣମାନେ ଚାହିଁଲେ ମାଛରେ ବି ହଳଦୀ ଲୁଣ ଗୋଳେଇକିନା ତାକୁ ଭାଜି ପାରିବେ, କିନ୍ତୁ ସେଇଟା ଟିକେ ଖସିଲା ଖସିଲା, ମାନେ ସ୍ଲିପରି ମାଛ ତ ସବୁଆଡ଼େ ମିଶିବ କି ନାହିଁ ବୋଲିକା ମୁଁ ତେଲରେ ହିଁ ଡାଇରେକ୍ଟ ପକାଇଦେଲି। ତାପରେ ଦେଖନ୍ତୁ, କାଟିକି ଧୋଇକି ରଖିଥିବା ମାଛକୁ ମୁଁ ସେଥିରେ ପକାଇ ଦେଉଛି। ଆକୁ ଆମେ ଭାଜିବା ପୁରା ଯେମିତି ମାନେ ମାଛକୁ ପୁରା ଟାଣ କରିକି ଭାଜନ୍ତି, ସେମିତିକା ଆକୁ ଭଜା ହେବନି। ଆଉ ଆକୁ ଲୋ ଫ୍ଲେମ୍ରେ ବି ରଖିବେନି। ମୁଁ କଣ୍ଟିନ୍ୟୁଅସଲି ଆକୁ ହାଇ ଫ୍ଲେମ୍ରେ ହିଁ ରଖିଛି, କାହିଁକିନା ଏ ମାଛରୁ ବହୁତ ହି ପାଣି ବାହାରିବ। ଦେଖନ୍ତୁ କେତେ ସାରା ପାଣି ବାହାରୁଛି, ଆଉ ଏଥିରେ ବିହନ ବି ଅଛି, ଟିକେ ଟିକେ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆକୁ ପୁରା ଭଲସେ ନ ଭାଜିକିନା ଟିକେ ସନ୍ତୁଳିଲା ପରିକା ହିଁ ଭଜା ହେବ। ଏଇଠି ମୋର ତୋଡ଼ି ମାଛର ଭଜା ହେଇସାରିଲାଣି। ଆକୁ ମୁଁ ଏବେ କରେଇରୁ କାଢ଼ିଦେବି। ସେଇ କରେଇରେ ହିଁ ତାପରେ ମୁଁ ଅଳ୍ପ ତେଲ ନେଇଛି, ସେଥିରେ ମୁଁ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟିବା ଷ୍ଟାର୍ଟ ହେଲା ପରେ ମୁଁ ଛୋଟ ଛୋଟ ପିସ୍ କରିକିନା ପିଆଜ କାଟିଥିଲି, ମାନେ ଚୁନ ଚୁନ କରିକିନା, ତାକୁ ପକାଇ ଭାଜି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ବି ମୁଁ ଛୋଟ ଛୋଟ ପିସ୍ କରିକିନା କାଟିଛି। ଟମାଟୋ ପୁରା ନରମ ହେଲା ଯାଏଁ ହିଁ, ପୁରା ସଫ୍ଟ ହେଲା ଯାଏଁ ଆମେ ତାକୁ ଟିକେ ଭାଜିବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ନରମ ବି ହେଇ ଆସିଲାଣି। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତ ସେଇ ପେଷ୍ଟକୁ ଆମେ ଏଥିରେ ପକାଇଦେବା। ତାକୁ ଭଲସେ ମିଶାଇଦେବା। ଆଉ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇବା। ଲୁଣ ଦେଖିକିନା ହିଁ ପକାଇବା, କାହିଁକିନା ମାଛ ଭାଜିଲା ବେଳେ ବି ଆମେ ସେଥିରେ ଲୁଣ ପକାଇଛେ। ଆଉ ଏସବୁକୁ ଭଲସେ ମିଶାଇଦେବା। ମସଲାକୁ ଟିକେ ଟାଇମ୍ ପାଇଁକା କଷିବା। ସୋରିଷ ବଟା ତ ଆକୁ ଆମେ ବେଶୀ ଟାଇମ୍ ପାଇଁ କଷିବାନି, ନହେଲେ ପିତା ଲାଗିବ। ଏଇଠି ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେବି। ମସଲା ସହିତ ପାଣିକୁ ଭଲସେ ମିଶାଇ ଦେବି ଆଉ ପାଣିକୁ ଫୁଟିବା ପାଇଁକା ଛାଡ଼ିଦେବି। ଭଲସେ ଦେଖନ୍ତୁ, ମୋର ପାଣିରେ ମସଲା ପୁରା ମିଶିଗଲା। ଏଇଠି ପାଣି ଫୁଟିଲାଣି ବି। ତ ଯେଉଁ ତୋଡ଼ି ମାଛକୁ ମୁଁ ଭାଜିକିନା ରଖିଥିଲି, ସେଇ ମାଛକୁ ମୁଁ ଏବେ ଏଇଠି ପକାଇ ଦେଉଛି ଆଉ ତାକୁ ପୁରା ଭଲସେ ମିଶାଇ ଦେବି। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକିନା ମୁଁ ବସେଇଦେବି। କିନ୍ତୁ ପ୍ରସ୍ତୁତ ହୋଇଗଲା ତୋଡ଼ି ମାଛ ବେସର। ଏ ରେସିପି ଆପଣମାନେ ନିଶ୍ଚୟ ବନେଇକିନା ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।